ତାଙ୍କଠୁ ହିଁ ଜାଣିବାକୁ ପାଇଲି ଯେ ଲୋକମାନେ ତମକୁ ଗୋଟେ ଗୁଣ୍ଡା ବୋଲି କହୁଛନ୍ତି। ହେଲେ ତମେ ସବୁବେଳେ ଗରିବ ଲୋକଙ୍କୁ ସାହାଯ୍ୟ କର। ହଠାତ୍ କିନ୍ତୁ ଗୋଟେ ଦିନ ସେମାନେ ଜାଣିବାକୁ ପାଇଲେ ଯେ ତମେ ଭବାନୀ ପାହାଡ଼ସିଂଙ୍କ ସହିତ ହାତ ମିଶାଇ ଦେଇଛ। ତା ପଛର କାରଣ କ'ଣ ଥିଲା ସେମାନେ କେହି ବି ଜାଣିନଥିଲେ। ତମେ ଏ ଡିସିସନ୍ କ'ଣ ପାଇଁ ନେଲ ସେ ବିଷୟରେ ତାଙ୍କୁ କିଛି ବି ଜଣା ନଥିଲା। ସେଇଥିପାଇଁ ମୁଁ ଭାବିଲି କି ମୋତେ ଏ କଥାଟା ଯେମିତି ବି ହଉ ଜାଣିବାକୁ ପଡ଼ିବ। ସେଇଥିପାଇଁ ମୁଁ ତମ ଘରକୁ ପ୍ଲାନ୍ କରି ଲାଲି ହେଇକି ଆସିଲି। ଆଉ ସେମିତି ଦେଖିବାକୁ ଗଲେ ମୁଁ ଏଠିକି ଆସିଲି ବୋଲି ଏଇସବୁ ବିଷୟରେ ଜାଣିପାରିଲି, ନହେଲେ ତମେ ହୁଏତ ନିଜ ତରଫରୁ ମୋତେ ଏସବୁ କଥା କେବେ ବି କହିନଥାନ୍ତ।
ଆମେ ଡାଇରେକ୍ଟ ତ ତାଙ୍କୁ ବିକ୍ରି କରୁନୁ, କିନ୍ତୁ ଏ କଥାଟା ସତ କି ଏବେ ଏ ଘରଟା ହେଉଛି ତାଙ୍କର। କିଛି ଦିନ ତଳେ ମୋ ବାପାଙ୍କର ନର୍ସିଂ ହୋମ୍ରେ ନିଆଁ ଲାଗିଯାଇଥିଲା, ଆଉ ସେଥିପାଇଁ ତାଙ୍କର ବହୁତ ଲସ୍ ହେଇଥିଲା। ଆଉ ଗୋଟେ ଏମିତି ପରିସ୍ଥିତି ଆସିଗଲା, ଶେଷରେ ଆମ ଘରଟି ନିଲାମ ହେଇଗଲା।
ସମ୍ଭବ ଏଇ କିଛି ବର୍ଷ ଭିତରେ ମୁଁ ତ ଏତିକି ବୁଝିସାରିଛି ଯେ ଆମ ଦୁଇ ଜଣଙ୍କ ଭିତରେ ଦୂରତା ଆସିବାର ବହୁତ କାରଣ ଅଛି, ଆଉ ଆମର ଏମିତି ଦୂରତା ହେବା ପଛରେ ଅନେକ ଲୋକଙ୍କର ହାତ ବି ଅଛି।
ହଁ ବଂଶୁ, ଏ କଥା ମୁଁ ବୁଝିସାରିଛି, ଆଉ ମୋ ଦ୍ୱାରା ବି ଅନେକ ଭୁଲ ହେଇଛି। ସେତେବେଳେ ମୁଁ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରି ତମ କଥା ଉପରେ ଅବିଶ୍ୱାସ କରିଥିଲି, ଆଉ ତାପରେ ପରିସ୍ଥିତି ଏମିତି ହେଇଗଲା ଯେ ଆମ ଦୁଇ ଜଣଙ୍କ ପାଖରେ କଥା ଶୁଣିବା ପାଇଁ ଧୈର୍ଯ୍ୟ ହିଁ ନଥିଲା। 5 ବର୍ଷ ତଳେ ଆମେ ଯଦି ଏସବୁ ଅସୁବିଧା ଭିତରେ କଥା ହେଇଯାଇଥାନ୍ତେ, ତାହେଲେ ଆମ ଭିତରେ ଥିବା ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା।
ମୁଁ ବି ତମ ଉପରେ ରାଗିକି ତମକୁ ଯେମିତି ଛାଡ଼ିକି ପଳେଇଥିଲି, ସେଇଟା ବି ମୋର ଗୋଟେ ବହୁତ ବଡ଼ ଭୁଲ ଥିଲା। ହୁଏତ ମୁଁ ସେତେବେଳେ ଯଦି ତମଠୁ ସେମିତି ଭାବରେ ଦୂରେଇ ନଥାନ୍ତି, ତାହେଲେ ଆମ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଗୋଟେ ସମାଧାନ ହେଇଯାଇଥାନ୍ତା।
ବଂଶୁ, ମୁଁ ତମକୁ ଗୋଟେ କଥା ପଚାରି ପାରିବି?
କୁହ।
ତମେ କ'ଣ ମୋତେ ଏବେ ବି ଭଲ ପାଅ? କୁହ ବଂଶୁ, ତମ ମନରେ ଏବେ ବି ମୋ ପାଇଁ ଭଲ ପାଇବା ଅଛି ନା ନାହିଁ?
ସମ୍ଭବ, ମୋତେ ତମକୁ ଆଉ ଗୋଟେ କଥା ବି କହିବାର ଅଛି। ତମେ ଆଜି ଆଶ୍ରମକୁ ଯିବା ପାଇଁ ନିଷ୍ପତ୍ତି ନେଇଛ ନା? ଦୟାକରି ସେଠିକି ଯାଅନି।
କାହିଁକି? କ'ଣ ପାଇଁ ମୁଁ ସେଠିକି ଯିବି?
କାହିଁକି ନା ଭବାନୀ ପାହାଡ଼ ସିଂ ତମ ଉପରେ ଆଟାକ୍ କରିବା ପାଇଁ ସବୁ ପ୍ରକାର ପ୍ଲାନ୍ କରିଦେଇଛନ୍ତି।